ଦୋକାନ ଖୋଲା ଅଛି, ଆମେ ଦୋକାନ ଭିତରେ ଠିଆ ହେଇଛୁ। ଏଇଠି ସପକିପର ବସୁଛନ୍ତି, ଆମେ କଣ ପାଇଁ ଆସିଥିବୁ?
ଆପଣଙ୍କ ପାଖରେ ଜିଏସଟି ଅଧିକାରୀ ଆଜ୍ଞା ବସିଛନ୍ତି।
ଆମେ ସିଏ ଏବେ ଜାଣିଲୁ ନା ଆମେ ଜିଏସଟି ଅଧିକାରୀ, ଆପଣ ଜାଣିବୁ କେମିତି ଆପଣ? କାରଣ ଆମେ ଯାହା ଜାଣିଛୁ ଯେ ଗୋଟେ ଯେତେବେଳେ ରେଡ୍ ହୁଏ, ସେତେବେଳକୁ ଆପଣଙ୍କ ସଟର ପଡ଼ିଯାଏ, ଭିତରେ ଗୋଟେ ଆସିକି ସେମାନେ କାମ କରନ୍ତି। ଏମିତି ମିଡିଆ ଡାକିକି ତ କୋଉଠି ହୁଏନି ନା। ମିଡିଆ ଆଗରେ ଆପଣ
ଫୋର୍ସ ବାହାରେ ଅଛି, ବିଏସଏଫ ଅଛି, ପୋଲିସ ଅଛି।
କଣ ପାଇଁ ଅଛି ଆପଣଙ୍କର? କି ବିଭିନ୍ନ କାରଣ ପାଇଁ ଥାଇପାରନ୍ତି। ବଡ ବଡ ନେତା ମନ୍ତ୍ରୀ ଆସିଲେ ବି ଫୋର୍ସ ଜଗନ୍ତି ଏଇଠି। ତେଣୁ ଆମେ ଜାଣିବୁ କେମିତି?
ପ୍ରକୃତରେ ଜିଏସଟି ର ଟିମ୍ ଏଠି ଚଢାଉ କରୁଛନ୍ତି, ହଠାତ୍ ଆପଣ ଆସିଲେ, କାରଣ କଣ?
ମାନେ ଜିଏସଟି ଟିମ୍ ଚଢାଉ ଆମେ କେମିତି ଜାଣିବୁ? କଣ ନୋଟିସ ମରା ହେଇଛି? ଆପଣ ଜଣା ହେଇଛି? ଜଣା ହେଇନି। ଦୋକାନ ଖୋଲା ଅଛି, ଦୋକାନକୁ ଆମେ ଆସିବୁ ମାର୍କେଟିଂ କରିବା ପାଇଁ। ସେମାନେ ଯେଉଁମାନେ ବସିଛନ୍ତି, ସେମାନେ ବି କହୁନାହାନ୍ତି ଆମେ ଜିଏସଟି ଅଫିସର ବୋଲି। ଆମେ ଭାବୁଛୁ
ଆପଣଙ୍କ ପାଖରେ ଆପଣ ଦେଖୁଥିବେ ଜିଏସଟି ଅଧିକାରୀ
କହୁନାହାନ୍ତି। ସେ କହନ୍ତୁ, ମୁଁ ଜିଏସଟି ଅଧିକାରୀ ଆସିଛି, ଏଠି ରେଡ୍ ହଉଛି, ମାର୍କେଟିଂ ହେଇପାରିବ ନା, ଫେରିଯିବୁ ଆମେ। ସେ କହନ୍ତୁ, ଗ୍ରାହକକୁ କହନ୍ତୁ, ଆପଣମାନେ ରହନ୍ତୁ ଏଠି।
ଆପଣ ତ ଆସିଲେ, ଆପଣ ଦେଖୁଥିବେ ବିଏସଏଫ ର ସୁରକ୍ଷା କର୍ମୀ ରହିଛନ୍ତି, ଅନ୍ୟପଟେ ପୋଲିସ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ଯେ କଣ ଗୋଟେ ଘଟଣା ଘଟୁଛି ନା ଆପଣ?
ଆମେ ମାର୍କେଟିଂ ପାଇଁ ଆସିଛୁ, ଗ୍ରାହକ ହିସାବରେ ଆସିଛୁ ଜିନିଷ କିଣିବା ପାଇଁ। ସେମାନେ ମନା କରନ୍ତୁ ଆମକୁ, ଆମେ ରେଡ୍ କରୁଛୁ, ଏଠି ବର୍ତ୍ତମାନ ବିକ୍ରି କିଛି ହେଇପାରିବ ନାହିଁ, ଆମେ ଫେରିଯିବୁ। ସେ କହନ୍ତୁ ନା, କେହି କିଛି କହୁନାହାନ୍ତି। ଦୋକାନ ଖୋଲା ଅଛି, କେହି ବି ଆସିବ କିଣିବା ପାଇଁ। ଆମେ କିଣିବା ପାଇଁ ଆସିଛୁ, ଆମେ ମନା କରିବା ପାଇଁ ଆସିନୁ, ଆମେ ଅଫିସରଙ୍କୁ ପ୍ରତିରୋଧ କରିବା ପାଇଁ ଆସିନାହୁଁ। ଦୋକାନ ଖୋଲା ଅଛି, ଆମେ ଗ୍ରାହକ ଜିନିଷ କିଣିବୁ। ଯଦି ସେମାନେ ରେଡ୍ କରୁଛୁ, ସେ କହନ୍ତୁ ଆମେ ରେଡ୍ କରୁଛୁ, ବର୍ତ୍ତମାନ ବିକ୍ରି କରାଯାଇପାରିବ ନାହିଁ, ଫେରିଯାଆନ୍ତୁ।
ଆପଣ ବୁଝିଲେ ତ ଏବେ ରେଡ୍ ହଉଛି?
କିଛି କହୁ ଜଣା ପଡୁନାହିଁ, କେହି କିଛି କହୁନାହାନ୍ତି। ସମସ୍ତେ ଚୁପ୍ ପଚାରୁନାହାନ୍ତି। ଯୋଉମାନଙ୍କୁ ଆପଣ ଅଫିସର ଭାବୁଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହନ୍ତୁ ଆମକୁ।
ଓକେ ମ୍ୟାଡାମ ପିଙ୍କି ପ୍ରଧାନ, ଯେ ଆପଣ ଗ୍ରାହକ ହିସାବରେ ଟିକେ ଆସୁଛନ୍ତି?
ଅବଭିୟସଲି ଦୋକାନ ଖୋଲା ଅଛି, ଆମେ ଦୋକାନ ଭିତରେ ଠିଆ ହେଇଛୁ। ଏଇଠି ସପକିପର ବସୁଛନ୍ତି, ଆମେ କଣ ପାଇଁ ଆସିଥିବୁ?
ଆପଣଙ୍କ ପାଖରେ ଜିଏସଟି ଅଧିକାରୀ ଆଜ୍ଞା ବସିଛନ୍ତି।
ଆମେ ସିଏ ଏବେ ଜାଣିଲୁ ନା ଆମେ ଜିଏସଟି ଅଧିକାରୀ, ଆପଣ ଜାଣିବୁ କେମିତି ଆପଣ? କାରଣ ଆମେ ଯାହା ଜାଣିଛୁ ଯେ ଗୋଟେ ଯେତେବେଳେ ରେଡ୍ ହୁଏ, ସେତେବେଳକୁ ଆପଣଙ୍କ ସଟର ପଡ଼ିଯାଏ, ଭିତରେ ଗୋଟେ ଆସିକି ସେମାନେ କାମ କରନ୍ତି। ଏମିତି ମିଡିଆ ଡାକିକି ତ କୋଉଠି ହୁଏନି ନା। ମିଡିଆ ଆଗରେ ଆପଣ
ଫୋର୍ସ ବାହାରେ ଅଛି, ବିଏସଏଫ ଅଛି, ପୋଲିସ ଅଛି।
କଣ ପାଇଁ ଅଛି ଆପଣଙ୍କର? କି ବିଭିନ୍ନ କାରଣ ପାଇଁ ଥାଇପାରନ୍ତି। ବଡ ବଡ ନେତା ମନ୍ତ୍ରୀ ଆସିଲେ ବି ଫୋର୍ସ ଜଗନ୍ତି ଏଇଠି। ତେଣୁ ଆମେ ଜାଣିବୁ କେମିତି?
ଠାକୁର ବାବୁ, ଯେ ପ୍ରକୃତରେ ଏଠି କଣ ଚାଲିଛି ଏଭଳିଆ ଯୋଉ ସେଠି ଆମେ ଦେଖୁଛୁ ବିଜନେସମ୍ୟାନ ଘରେ ଇନକମ ଟ୍ୟାକ୍ସ ଚଢାଉ କରୁଛି, ଏଠି ଜିଏସଟି ଚଢାଉ କରୁଛି, ଆଉ ଆପଣ ଗ୍ରାହକ ହିସାବରେ ଆସୁଛନ୍ତି।
ହଁ, ନିଶ୍ଚିତ ଭାବେ। ମୁଁ ତ ଆମେ ଏବାଟେ ଯାଉଥିଲୁ, ଆମେ ଭାବିଲୁ ବୋଧେ ମେଳା ସେଲ୍ସ ଫେଲ୍ସ କ'ଣ ଲାଗିଛି, ଡିସକାଉଣ୍ଟ ଫିସକାଉଣ୍ଟ ଅଛି, ସେଥିପାଇଁ ଆମେ ଭିତରକୁ ଆସିଲୁ ଯେ ଦୋକାନ ଖୋଲା ଥିଲା ଆଉ ଆପଣମାନେ ବି ଦେଖିଲୁ ଥିଲେ ବୋଲି ଆମେ ଆସିଲୁ। ଗୋଟେ କ'ଣ ବୋଧେ ହେଉଛି, ଯେହେତୁ ଆସିଛୁ ଜିନିଷପତ୍ର କିଣିବାକୁ ଆସିଛୁ। ଆଉ କିଛି କହୁଥିଲେ କି?
ଓକେ, ଭାରତୀୟ ଜନତା ପାର୍ଟିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ନେତାଙ୍କର ଯେ ଆମେ ଭାବିଲୁ ଏଠି ଗୋଟେ ସେଲ୍ ଚାଲିଛି, କିଛି ଡିସକାଉଣ୍ଟ ଥିବ, ଯାହାକୁ ସେମାନେ ଭାବି ଏଇ ଜାଗାକୁ ଆସିଛନ୍ତି। କିନ୍ତୁ ଏସବୁ ଭିତରେ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଯେ ଗୋଟେ ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ। ଆଜି ଦିନ ତମାମ ଗୋଟିଏ ହଟ ଚମଟ ଦେଖିବା ପାଇଁ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିର ଟିମ୍ କହିଲେ ଆମେ ଦେଖିଲୁ ଯେତେବେଳେ ଏଠି ମେଳା ଲାଗୁଛି ଯେ ଡିସକାଉଣ୍ଟ ଅଛି ବୋଲି ଆମେ ଭାବୁଛୁ, ତେଣୁ ଏଇ ଜାଗାକୁ ଆମେ ଆସିଛୁ। କିନ୍ତୁ ଅନ୍ୟପଟେ ଆପଣ ଜାଣୁଥିବେ ଯେଉଁମାନେ ବିଲିଂ କରୁଥିଲେ ଜିଏସଟିର ଅଧିକାରୀ, ସେମାନେ ମଧ୍ୟ ଏଇ ଜାଗାରେ ଉପସ୍ଥିତ।
ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ ଘଟଣା ଯାହାକି ଆଜି ଦିନ ତମାମ ଚର୍ଚ୍ଚାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ଘଟଣାର ମୋଡ଼ କିଛିଟା ହୁଏତ ବଦଳି ଯାଇଛି, କାରଣ ପଦ୍ମପୁରରେ ବ୍ୟବସାୟୀଙ୍କ ଉପରେ ଘନ ଘନ ଚଢ଼ାଉ କରାଯାଇଛି ଏବଂ ଯାହା କୁହାଯାଉଛି କି ତଦନ୍ତକାରୀ ସଂସ୍ଥାର ଏଠି ବ୍ୟବହାର କରାଯାଉଛି କି, ଏଭଳି ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଆମେ ସକାଳେ ଦେଖିଥିଲେ କିଭଳି ଭାବରେ ଆଇଟିର ଅଧିକାରୀମାନେ ରେଡ୍ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଜିଏସଟି ପକ୍ଷରୁ ରେଡ୍ କରାଯାଉଛି। ସକାଳେ ବିଜେଡିର ଯେଉଁମାନେ ସଦସ୍ୟ ଥିଲେ ସେମାନଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ସନ୍ଧ୍ୟାରେ ଦେଖିବାକୁ ମିଳୁଛି ଯେଉଁମାନେ ବିଜେପିର ସଦସ୍ୟ ଅଛନ୍ତି ସେମାନଙ୍କ ପାଖରେ ରେଡ୍ କରାଯାଉଛି ଏବଂ ଏହି ଦୁଇଟି ଦୃଶ୍ୟ ବୟାନ କରୁଛି ରାଜନୀତିରେ ବର୍ତ୍ତମାନ ସମୟରେ କେତେ ସରଗରମ ରହିଛି। ଆଗକୁ ରହୁଛି ପଦ୍ମପୁର ଉପନିର୍ବାଚନ ଏବଂ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଏଭଳି ଦୃଶ୍ୟ ସମସ୍ତଙ୍କୁ ହୁଏତ ଚକିତ କରିଥିବ, କାରଣ କେନ୍ଦ୍ରୀୟ ଟିମ୍ର ରେଡ୍ ଆଜି ସକାଳେ ଦେଖିବାକୁ ମିଳିଥିଲା। ଏକକାଳୀନ ତିନି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଚଢ଼ଉ କରିଥିଲା। ସମସ୍ତ ବ୍ୟବସାୟୀ ବିଜେଡିର ପ୍ରାଥମିକ ସଦସ୍ୟ ଥିବା ମଧ୍ୟ ସୂଚନା ଆସିଥିଲା। ଅନ୍ୟପଟେ ଯଦି ଦେଖିବା, ବିଜେପି ନେତାଙ୍କର ଲୁଗା ଦୋକାନ ଉପରେ ରାଜ୍ୟ ଜିଏସଟି ଟିମ୍ ମଧ୍ୟ ଚଢ଼ଉ କରିଛି। ଏ ଦୁଇଟି ଚିତ୍ର ଆଜି ରାଜ୍ୟ ରାଜନୀତିକୁ ବେଶ ରୋଚକ କରୁଛି। ସକାଳେ IT ବିଭାଗ ପକ୍ଷରୁ ଚଢ଼ଉ କରାଯାଉଛି, କେନ୍ଦ୍ରୀୟ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ଏକକାଳୀନ ତିନି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଉଛି। ସମସ୍ତ ବ୍ୟବସାୟୀ ଯାହା କୁହାଯାଉଛି ବିଜେଡିର ପ୍ରାଥମିକ ସଦସ୍ୟ ଥିଲେ ଏବଂ ସନ୍ଧ୍ୟାବେଳେ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଲା ତାହା ଅତ୍ୟନ୍ତ ରୋଚକ ଦୃଶ୍ୟ, କାରଣ ଏ ଦୃଶ୍ୟ ରାଜନୀତିର ଯେଉଁ ସରଗରମ ଥିଲା ତା ସରଗରମକୁ ଆହୁରି ଅଧିକ ସରଗରମ ବା ଉଷ୍ମ କରିଛି, କାରଣ ବିଜେପି ନେତାଙ୍କ ଲୁଗା ଦୋକାନ ଉପରେ ରାଜ୍ୟ ଜିଏସଟି ଟିମ୍ର ଚଢ଼ାଉ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ପିଙ୍କି ପ୍ରଧାନ ସେଠି ଉପସ୍ଥିତ ଅଛନ୍ତି ଏବଂ ଯାହା ପ୍ରତିକ୍ରିୟା ସେ ଦଉଥିଲେ କି ସେ ଆସିଛନ୍ତି ଲୁଗା କିଣିବା ପାଇଁ, ସେ ଦେଖୁଛନ୍ତି ଦୋକାନ ଖୋଲା ଅଛି ତ ସେ ଆସୁଛନ୍ତି ଲୁଗା କିଣିବା ପାଇଁ, ଏଭଳି ପ୍ରତିକ୍ରିୟା ମଧ୍ୟ ଆ ଭିତରେ ସାମ୍ନାକୁ ଆସୁଛି। ଏବଂ କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବିଶେଷ ଭାବରେ ଯଦି ଆମେ ନଜର ପକାଇବା, ରାଜନୀତିରେ ବର୍ତ୍ତମାନ ତଦନ୍ତକାରୀ ଦଳଙ୍କୁ ବ୍ୟବହାର କରାଯାଉଛି କି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତଦନ୍ତକାରୀ ଯେଉଁ ସଂସ୍ଥା ରହୁଛନ୍ତି ସେ ସଂସ୍ଥାଗୁଡ଼ିକୁ ବ୍ୟବହାର କରାଯାଉଛି କି? ଏବଂ ଏହାର ଭିତରେ କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ, କେମିତି ଭାବରେ ବିଜେପି ସହିତ ଜଡ଼ିତ ବ୍ୟବସାୟୀଙ୍କ ସଂସ୍ଥାରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ରାଜନୀତି ପାଇଁ ତଦନ୍ତକାରୀ ସଂସ୍ଥା ବ୍ୟବହାର କରାଯାଉଛନ୍ତି କି, ଏଭଳି ପ୍ରଶ୍ନ ଯେତେବେଳେ ସାଧାରଣରେ ଉଠୁଛି। କାରଣ ଆଜି ସକାଳେ ଯେଉଁ ଦୃଶ୍ୟ ଆମେ ଦେଖିଥିଲେ, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ତିନି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସମସ୍ତ ବ୍ୟବସାୟୀ ବିଜେଡିର ପ୍ରାଥମିକ ସଦସ୍ୟ ଥିବା ନେଇ ସୂଚନା ଆସିଥିଲା ଏବଂ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହୁଛି। ପ୍ରଥମ ଦୃଶ୍ୟଟି ଆଜି ସକାଳର ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟଟି ହେଉଛି ସନ୍ଧ୍ୟାର ଦୃଶ୍ୟ। ସକାଳେ ବିଜେଡି ସଦସ୍ୟଙ୍କ ଘରେ, ପ୍ରାଥମିକ ସଦସ୍ୟଙ୍କ ଘରେ ଚଢ଼ଉ କରାଯାଇଥିଲା ଏବଂ ଏ ଚଢ଼ଉ ଯାହା କୁହାଯାଉଛି କି ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା ଏବଂ ଯେତେବେଳେ ଚଢ଼ଉ କରାଯାଇଥିଲା ଘର ଭିତରକୁ କାହାକୁ ଛାଡ଼ି ଦିଆଯାଉନଥିଲା। ପରବର୍ତ୍ତୀ ସମୟରେ ଓକିଲ ମଧ୍ୟ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବଂ ଦ୍ୱିତୀୟ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ହେଉଛି ସନ୍ଧ୍ୟାରେ ରାଜ୍ୟ ଜିଏସଟିର ଚଢ଼ାଉ ଏବଂ ଏ ଚଢ଼ାଉ କେଉଁଠି କରାଯାଉଛି? ସେ ଚଢ଼ଉ କରାଯାଉଛି ବିଜେପି ନେତାଙ୍କର ଲୁଗା ଦୋକାନ ଉପରେ ରାଜ୍ୟ ଜିଏସଟି ଟିମ୍ର ଚଢ଼ାଉ। ଏ ଦୁଇଟି ଦୃଶ୍ୟ ବୟାନ କରୁଛି ପଦ୍ମପୁର ଉପନିର୍ବାଚନକୁ ନେଇ କେତେ ରହୁଛି ସରଗରମ ରାଜ୍ୟ ରାଜନୀତି। କାରଣ ରାଜ୍ୟ ରାଜନୀତିରେ ପଦ୍ମପୁର ଉପନିର୍ବାଚନ ବର୍ତ୍ତମାନ ସମୟରେ ଏକ ଏସିଡ୍ ଟେଷ୍ଟ ସଦୃଶ ହୋଇଛି ଏବଂ କିଏ ବାଜିମାତ କରିବ, କିଏ ପଦ୍ମପୁରରେ ରାଜ କରିବ, ବିଜେଡି ଏବଂ ବିଜେପି ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ଏବଂ ଏହାର ଭିତରେ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଅନେକ କିଛି କଥା ବୟାନ କରୁଛି। ଗୋଟିଏ ପଟେ ସକାଳେ ଆୟକର ବିଭାଗର ଚଢ଼ାଉ, ଯାହାକି ବିଜେଡିର ଯେଉଁ ପ୍ରାଥମିକ ସଦସ୍ୟ ଅଛନ୍ତି ସେମାନଙ୍କ ଘରେ ଚଢ଼ାଉ। ଦ୍ୱିତୀୟ ଦୃଶ୍ୟରେ ଆପଣ ଦେଖୁଛନ୍ତି ବିଜେପି ନେତାଙ୍କର ଲୁଗା ଦୋକାନ ଉପରେ ଚଢ଼ାଉ। ଦୁଇଟି ଦୃଶ୍ୟ ସାଧାରଣ ଲୋକଙ୍କ ମନରେ ଆନ୍ଦୋଳିତ କରୁଛି ଏହି ପ୍ରଶ୍ନ, ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଏ ରେଡ୍ କାହିଁକି? ଆଗରୁ ବି ରେଡ୍ ହୋଇପାରିଥାନ୍ତା। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ମୁଣ୍ଡ ଉପରେ ପଦ୍ମପୁର ଉପନିର୍ବାଚନ ରହୁଛି, ସେତେବେଳେ ଏ ରେଡ୍ର କାରଣ କ'ଣ, ଏହା ପଛରେ ଉଦ୍ଦେଶ୍ୟ କ'ଣ, ଏଭଳି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନକୁ ଆନ୍ଦୋଳିତ କରୁଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେଉଁ ତଦନ୍ତକାରୀ ସଂସ୍ଥାମାନେ ରହିଛନ୍ତି ସେମାନଙ୍କୁ ରାଜନୀତିରେ ବ୍ୟବହାର କରାଯାଉଛି କି, ଏ ପ୍ରଶ୍ନ ସାଧାରଣରେ ଉଠୁଛି। ଏବଂ ଆପଣଙ୍କ ସାମ୍ନାରେ ଯେଉଁ ଦୁଇଟି ଦୃଶ୍ୟ ରଖୁଛି ସେ ଦୁଇଟି ଦୃଶ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏହି ଦୃଶ୍ୟ ଉପରେ ଯଦି ନଜର ପକାଇବା ଭଲ ଭାବରେ, ବିଜେଡି କର୍ମୀଙ୍କ ଘରେ ଯେତେବେଳେ IT ପକ୍ଷରୁ ରେଡ୍ କରାଯାଇଥିଲା ସେହି ସମୟରେ କୌଣସି ଭିତରେ କ'ଣ ହଲଚଲ ଚାଲିଛି ସେ ବାବଦରେ ବାହାର ଲୋକ କୌଣସି ସୂଚନା ପାଉନଥିଲେ ଏବଂ ଭିତର ଲୋକ ବାହାରକୁ ଆସିପାରୁନଥିଲେ, ବାହାର ଲୋକ ଭିତରକୁ ଯାଇପାରୁନଥିଲେ। ସିଆରପିଏଫ୍ର କର୍ମୀ ଉପର ମହଲାରେ ନିୟୋଜିତ ହୋଇଥିଲେ ଏବଂ ତା ସହିତ ପଦ୍ମପୁର ପୋଲିସ ପକ୍ଷରୁ ଦ୍ୱିତୀୟ ମହଲାରେ ମଧ୍ୟ ନିୟୋଜିତ ହୋଇଥିଲେ। ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଥିଲା। ଏବଂ ଅନ୍ୟ ଏକ ଦୃଶ୍ୟରେ ଆପଣ ଦେଖୁଛନ୍ତି ବିଜେପି ନେତାଙ୍କ ଉପରେ ଜିଏସଟି କେମିତି ରେଡ୍ କରିଛି ଏବଂ ଏହି ଦୁଇଟି ଦୃଶ୍ୟ ବର୍ତ୍ତମାନ ରାଜନୀତି ମାହୋଲକୁ ବିଶେଷ ଭାବରେ ସରଗରମ କରୁଛି।